ମାହାଙ୍ଗା ବ୍ଲକ ଲଳିତଗିରିର ଠାକୁର ଅଭିରାମ ପରମହଂସ ଆଶ୍ରମର ଶତାୟୁ ପୁରୁଷ ସାଧୁ ସୀତାରାମ ଦାସଙ୍କ 95 ବର୍ଷ ବୟସରେ ପରଲୋକ ଘଟିଛି। ସାଧୁ ସୀତାରାମ ଜଣେ ସରଳ ମିଷ୍ଟାଭାଷୀ ସନ୍ନ୍ୟାସୀ ଭାବେ ବେଶ୍ ଜଣାଶୁଣା ଥିଲେ। ସେ ପ୍ରଥମେ ପୁରୀର କରମଳା ଆଶ୍ରମରେ ରହୁଥିଲେ। କିଛି ଦିନ ରହିଲା ପରେ ମାହାଙ୍ଗା ବ୍ଲକ ଐତିହାସିକ ଲଳିତଗିରି ପାଦଦେଶରେ ଥିବା ଆଶ୍ରମରେ ଠାକୁରଙ୍କ ପୂଜକ ଭାବେ ପୂଜା କରି ଆସୁଥିଲେ। ସୀତାରାମ ଦାସଙ୍କ ଦେହାନ୍ତରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପବିତ୍ର ଜନ୍ମାଷ୍ଟମୀ ତିଥିରେ ସାଧୁଙ୍କ ଦେହାନ୍ତ ଖବର ପାଇ କରମଳା ଆଶ୍ରମର ସାଧୁ ଏବଂ ଓଳାଶୁଣୀ ଗୁମ୍ଫାର ସାଧୁ ଓ ଅନ୍ୟ ମଠମାନଙ୍କରୁ ବହୁ ସାଧୁ ବାବାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ଆଶ୍ରମ ପରିସରରେ ବାବା ସୀତାରାମ ଦାସଙ୍କୁ ସମାଧି ଦିଆଯାଇଥିଲା। ସାଧୁ ସୀତାରାମଙ୍କ ଅନ୍ତିମ ଯାତ୍ରାରେ ହୃଦୟ ବଲ୍ଲଭ ଦାସ, ଅମିୟରଞ୍ଜନ ଦାସ, ମଧୁସୂଦନ ସାମଲ, ଗୋବିନ୍ଦ ସାମଲ, ହେମନ୍ତ ପାତ୍ର, ଧ୍ରୁବଚରଣ ପ୍ରଧାନ, ଦୁର୍ଗାଚରଣ ପ୍ରଧାନ, ସର୍ବେଶ୍ୱର ପାତ୍ର, ବଟକୃଷ୍ଣ ପାତ୍ର, ଜଗବନ୍ଧୁ ସାମଲ ପ୍ରମୁଖ ସାମିଲ ହୋଇଥିଲେ।